ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Model Soumya Odia Vlogs. ତ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମାନେ ବର୍ତ୍ତମାନ ଟାଇମ୍ ହେଇଛି 1:26। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆପଣମାନଙ୍କୁ କ୍ଲିଅରଲି ଭିଜିବୁଲ୍ ହେଉଥିବ, ମୁଁ ବର୍ତ୍ତମାନ ଆମ ଚାନ୍ଦବାଲି ଲୋକାଲ୍ ସୁଜୁକି ସୋରୁମ୍ ନିୟରେଷ୍ଟ ମୁଁ ଅଛି। ତ ମୁଁ ଆପଣମାନଙ୍କ ସହିତ ଯେଉଁଟା ସେୟାର କରିଥିଲି, ମୁଁ ବର୍ଗମ୍ୟାନ୍ ନେବାର ଡେଟ୍ ଆଜି ଥିଲା। ତ ମୁଁ ଆଜି ଟୋଟାଲି ମାନେ ପେମେଣ୍ଟ ବଗେରା ସବୁ କରିକି ପେପର ୱାର୍କ ବଗେରା ସବୁ କିଛି କାମ କରିସାରିଛି। ତ ଆପଣମାନେ କ୍ଲିଅରଲି ଭିଜିବୁଲ୍ ହେଉଥିବ, ଦେଖିପାରୁଥିବେ ଆପଣ ମୋ ସାଇଡ଼୍ରେ ମାନେ ସୁଜୁକି ସୋରୁମ୍ ନିୟରେଷ୍ଟ ଅଛି, ମୋ ଗାଡ଼ି ବି ଏଠି ଅଛି, ଆପଣମାନେ ଟୋଟାଲି ଦେଖିପାରୁଥିବେ। ତ ମୁଁ ଆସିକି ପେପର ୱାର୍କ ବଗେରା ସବୁ କିଛି କାମ ଟୋଟାଲି ମାନେ ସରିଯାଇଛି। ବାକି ରହିଲା ଗାଡ଼ିଟା, ତ ମୁଁ କାର୍ ନେଇକି ଆସିଛି, ତ ଟୋଟାଲି ମାନେ ଫିଲହାଲ ବର୍ତ୍ତମାନ ସ୍କୁଟିଟା ମୁଁ ନେଇପାରିବି ନାହିଁ। ତ ତାଙ୍କର ଜଣେ ୱାର୍କର ଜଣେ ଅଛନ୍ତି, ସେ ନେଇକି ଆମ ଘର ଆଡ୍ରେସ୍ ନେଇକି ପହଞ୍ଚେଇ ଦେବେ। ତାପରେ ଆଜି ଗୋଟେ ବ୍ଲଗ୍ ହେବ ନା କ'ଣ ଫ୍ରେଣ୍ଡସ୍ ମାନେ? ଆଜି ଗୋଟେ ସୁଜୁକି ବର୍ଗମ୍ୟାନ୍ ଷ୍ଟ୍ରିଟ୍ 125 ସିସିର ଆଜି ଗୋଟେ ଅନବକ୍ସିଂ ହେବ। ଫ୍ରେଣ୍ଡ ମାନେ, ଆଜି ଗୋଟେ ଅନବକ୍ସିଂ ହେଇଯାଉ। ତ ବର୍ତ୍ତମାନ ଆଫ୍ଟରନୁନ୍ ହେଇଗଲାଣି, ତ ମୁଁ ବର୍ତ୍ତମାନ ଖାଇନି, ଆସି ବ୍ଲଗ୍ ସୁଟ୍ କରୁଥିଲି। ତାପରେ ପେପର ୱାର୍କ ବଗେରା ସବୁ ପେମେଣ୍ଟ ବଗେରା ସବୁ କିଛି ସକ୍ସେସଫୁଲି ହେଇଗଲା। ତ ଟୋଟାଲି ଆଜି ଗୋଟେ ଅନବକ୍ସିଂ ଗୋଟେ ହେବ। 4ଟା ବେଳେ ମୁଁ ଆଜି ଯିବି, ମୋଟୋ ବ୍ଲଗିଂ ହେବ, ଆପଣମାନଙ୍କ ସହିତ ଟୋଟାଲି ପେସ୍ କରିବି। କାଲି ବହୁତ ସାରା କାମ ଥିଲା, ତ ରଥଯାତ୍ରା ୱିଶ୍ ବି ଆପଣମାନଙ୍କ ସହିତ ଟୋଟାଲି ସେୟାର କରିପାରିଲି ନାହିଁ। ତ ବିଲେଟେଡ଼ ହାପି ରଥଯାତ୍ରା ଟୁ ଅଲ୍। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବିଲେଟେଡ଼ ରଥଯାତ୍ରାର ୱିଶ୍, ମାନେ ଆପଣମାନେ ଜାଣିପାରୁଥିବେ। ତ କାଲି ବହୁତ କାମ ଥିଲା, ତ ମୁଁ ଆପଣମାନଙ୍କୁ ୱିଶ୍ କରିପାରିଲିନି। ତ ଜୟ ଜଗନ୍ନାଥ। ତ ଭଲରେ ଭଲରେ ସବୁ ରଥଯାତ୍ରା କାମ ହେଇଗଲା, ଆପଣମାନେ ବି ଲାଇଭ୍ ଟେଲିକାଷ୍ଟ ସବୁ ଦେଖିପାରୁଥିବେ। ତ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ତ ଆଜି ଗୋଟେ ଅନବକ୍ସିଂ ଗୋଟେ ହେବ। ତ ସୁଜୁକି ବର୍ଗମ୍ୟାନ୍ ଷ୍ଟ୍ରିଟ୍ 125 ବ୍ଲୁଟୁଥ୍ ଭେରିଆଣ୍ଟର ଆଜି ଗୋଟେ 4ଟା ବେଳେ ଗୋଟେ ଅନବକ୍ସିଂ ହେବ। ତ ମୁଁ ଗୋଟେ ଭଲ ଜାଗାକୁ ଯିବି, ହୁଏତ ଯଦି ବର୍ଷା ନ ହୁଏ, ଭଲ ୱେଦର ରଖେ, ତ ମୁଁ ଯାଇକି ଆପଣମାନଙ୍କ ସହିତ ଅନବକ୍ସିଂ ଟୋଟାଲି ସେୟାର କରିବି। ତ ଦେଖିପାରୁଥିବେ ଆପଣ, ସୋରୁମ୍ ସାମ୍ନାରେ ମୁଁ ଅଛି, ଗାଡ଼ି ଅଛି। ମୁଁ ଯଦି ଗାଡ଼ି ନ ଆଣିଥାନ୍ତି, ତାହେଲେ ମୁଁ ସ୍କୁଟି ନେଇକି ପଳେଇ ଯାଇଥାନ୍ତି। ଦେଖିପାରୁଥିବେ, ମୁଁ ତ ମାର୍କେଟରେ ଅଛି, 1:28 ହେଲାଣି, ଭୋକ ଜୋରସେ ହେଲାଣି, ୱେଦର ବି ମସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଟା ଆମର ଏନ୍ଏଚ୍ଟା ଟୋଟାଲି ଯାଇଛି, ଆମ ଚାନ୍ଦବାଲିରୁ ଭଦ୍ରକ ଟୋଟାଲି କନେକ୍ଟେଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ସମସ୍ତେ ଖାଇ ପିଇକି ସୁସ୍ଥ ରୁହନ୍ତୁ ଘରେ। ତ 4ଟା ବେଳେ ଯଦି ହେବ ମୋଟୋ ବ୍ଲଗିଂ ସେଇ ବର୍ଗମ୍ୟାନ୍ ଷ୍ଟ୍ରିଟ୍ରେ କରିବା, ତ ଆପଣମାନଙ୍କ ପାଇଁ ଗୋଟେ ପେସ୍ ହେବ। ତ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ବହୁଳ ମାତ୍ରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହିଲି ସାଙ୍ଗମାନେ, ତ ମୁଁ ଯାଉଛି ଖାଇ ପିଇକି ସୁସ୍ଥ ହେଇକି ଆପଣମାନଙ୍କ ପାଇଁ ଗୋଟେ ମୋଟୋ ବ୍ଲଗିଂ ଆଣିବି। ନୂଆ ଗାଡ଼ି, ପୂଜା କାଲି ଟିକେ ହେବ, ଏଇଟା ତ ଆମର ହିନ୍ଦୁର ମାନଙ୍କ ରିଚୁଆଲ୍ସ। ପୂଜା କ'ଣ ହେବ ଆଜି ଜାଣିନାହିଁ, ଆଜି ତ ଲେଟ୍ ହେଇଗଲାଣି ଫିଲହାଲ, ଗାଡ଼ି ପହଞ୍ଚୁ ପହଞ୍ଚୁ 4ଟା ହେଇଯିବ। ତ କାଲି ଭାବୁଛି ପୂଜା କରିବି। ଆମର ତ ତାରିଣୀ ମା ଅଛନ୍ତି, ଆମ ତାରିଣୀ ମାଙ୍କର ବହୁତ ବଡ଼ ଭକ୍ତ, ବହୁତ ବଡ଼ ଡିଭୋଟି ଆମ ଘର ସମସ୍ତେ। ତାରିଣୀ ମାଙ୍କର ଏଠି ପୂଜା ହେବ, ସେଟା ବି ଆପଣମାନଙ୍କ ସହିତ ପେସ୍ ହେବ। ସବୁ ଜିନିଷ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ୱରିଡ୍ ହୁଅନ୍ତୁ ନାହିଁ, ସବୁ ଜିନିଷ ଆପଣମାନଙ୍କ ପାଇଁ ପେସ୍ କରିବି। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଏମିତି ଲାଇକ୍ ପ୍ରେସ୍ କରିବେ, ସମସ୍ତେ ଭିଡ଼ିଓ ଦେଖିକି ହିଁ ଯିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ଷ୍ଟାଇଲ୍ରେ ମାନେ ବିୟର୍ଡ଼ କଟ୍ କରିଛି, ଫ୍ରେଞ୍ଚ କଟ୍ ଦେଖିପାରୁଥିବେ। ତ କ'ଣ କେମିତି ଲାଗିଲା ଫ୍ରେଞ୍ଚ କଟ୍ଟା, ଆପଣମାନେ ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କହିପାରିବେ। ଫିଲହାଲ ମାନେ ଗୋଟେ ବର୍ଷ ଧରିକି ଗୋଟେ ବିୟର୍ଡ଼ ଷ୍ଟାଇଲ୍ ମୋତେ ଭଲ ଲାଗେନା, ବିଭିନ୍ନ ପ୍ରକାର ଚେଞ୍ଜ କରିବା ପାଇଁ ଭଲ ଲାଗେ। ତ ଆପଣମାନେ ଦେଖିପାରୁଥିବେ, ତ କ'ଣ କେମିତି ଲାଗିଲା ଆପଣମାନେ ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କହିପାରିବେ। ରହିଲି ସାଙ୍ଗମାନେ, ଆପଣମାନେ ଖାଇ ପିଇକି ଥାଆନ୍ତୁ। 4ଟା 5ଟା ବେଳେ ଆଜି ମୋଟର ବ୍ଲଗିଂ କରିବି। ଟୋଟାଲି ରାତି 9ଟାରେ ବ୍ଲଗ୍ ଆସିଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ। ରହିଲି ସାଙ୍ଗମାନେ, ବାଏ ବାଏ।